ଜିଲ୍ଲାପାଳ ଉଦ୍ଘାଟନ କଲେ କ୍ଷତିଗ୍ରସ୍ତ ପାଇଁ କୋଠାଘର। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଆର୍ ଉଦୟଗିରି ବ୍ଲକରେ ଛେଳିଗଡ଼ ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଜୀବନ ଜୀବିକା ହରାଇଥିବା କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ନିର୍ମାଣ ହୋଇଥିବା କୋଠାଘରକୁ ଜିଲ୍ଲାପାଳ ଉଦ୍ଘାଟନ କରି ଲୋକଙ୍କୁ ହସ୍ତାନ୍ତର କରିଥିଲେ। ୧୬ ଲକ୍ଷ ଟଙ୍କା ବ୍ୟୟ କରି ନିର୍ମାଣ କରାଯାଇଥିଲା ଏହି କୋଠାଘର। ଏହାସହ ମହେନ୍ଦ୍ରଗଡ଼ଠାରେ ଥିବା ପ୍ରକଳ୍ପର ମୁଖ୍ୟ କାର୍ଯ୍ୟାଳୟ ନିକଟରେ ୧୦ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇ ମରାମତି କରି ବିଶ୍ରାମ ଗୃହକୁ ମଧ୍ୟ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ପ୍ରଦୀପ କୁମାର ନାୟକ, ପ୍ରକଳ୍ପ ମୁଖ୍ୟ ତଥା ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ନଗେନ୍ଦ୍ରନାଥ ମହାରଣା, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଦେବାଶିଷ ନାୟକ, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ବିଜୟ କୁମାର କିସ୍କୁ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ପଣ୍ଡା ବୁଡ଼ି ଅଞ୍ଚଳ ଗସ୍ତ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଆଲୋଚନା କରି ସରକାରଙ୍କ ସମସ୍ତ ଯୋଜନାର ଲାଭ ଯେମିତି ହାସଲ ହେବ ସେହି ସମ୍ପର୍କରେ ମତ ଦେଇଥିଲେ। ଜିଲ୍ଲାପାଳଙ୍କୁ ସ୍ଥାନୀୟ ଲୋକମାନେ ନିଜ ପାରମ୍ପରିକ ସାଜସଜ୍ଜା ହୋଇ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରିଥିଲେ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ସ୍ୱ ଟିଭି।